ଜି-20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀ ତୈୟାର ରହିଛି, ସଜେଇ ହୋଇଛି ସାରା ରାଜଧାନୀ। ଦିଲ୍ଲୀରେ ବିଭିନ୍ନ ରାଷ୍ଟ୍ର ନେତା ଓ ଅତିଥି ପହଞ୍ଚୁଛନ୍ତି। ଆଜି ଆସିବେ ବହୁ ଶକ୍ତିଶାଳୀ ରାଷ୍ଟ୍ର ନେତା। ସେମାନଙ୍କୁ ସ୍ୱାଗତ ପାଇଁ ଦିଲ୍ଲୀ ପ୍ରସ୍ତୁତ ହୋଇ ରହିଛି। ଆଜି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା, ଚୀନ ପ୍ରଧାନମନ୍ତ୍ରୀ ଲି ଖିଆଙ୍ଗ ଆସିବେ। ସେହିଭଳି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟନି ଆଲବାନିସ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ତୁର୍କୀ ରାଷ୍ଟ୍ରପତି ତୈୟବ ଏର୍ଡୋଗାନ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭଳି ରାଷ୍ଟ୍ର ନେତା ବି ଦିଲ୍ଲୀରେ ପହଞ୍ଚିବେ। ସେମାନଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାଣ୍ଡ ଆୟୋଜନ କରାଯାଇଛି। ଆସନ୍ତାକାଲି ଭାରତ ଆସିବେ ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲ୍ସ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ପ୍ରମୁଖ। 2 ଦିନ ଧରି ଚାଲିବାକୁ ଥିବା ଜି-20 ସମ୍ମିଳନୀରେ ବିଶ୍ୱର ପ୍ରମୁଖ 20ଟି ରାଷ୍ଟ୍ର ନେତା ଯୋଗଦେବେ। ଏମାନଙ୍କ ସହିତ ନିମନ୍ତ୍ରିତ ଦେଶର ଅତିଥି ବି ଆସୁଛନ୍ତି। ଏଥର ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁତିନ ଜି-20ରେ ଯୋଗ ଦେଉନାହାନ୍ତି। ଜି-20 ବୈଠକରେ ଅର୍ଥନୀତି, ପରିବେଶ, ଜଳବାୟୁ ପରିବର୍ତ୍ତନ, ଭିତ୍ତିଭୂମି, ସ୍ଥାୟୀ ବିକାଶ, ଶିକ୍ଷା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଏଥିସହ ରୁଷ ୟୁକ୍ରେନ ଯୁଦ୍ଧ ଓ କରୋନା ମହାମାରୀ ପ୍ରଭାବ ନେଇ ବି ହୋଇପାରେ ଆଲୋଚନା। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିଶ୍ୱର ଟପ୍ ଲିଡର୍ସ ଆସି ପହଞ୍ଚିବେ କାଲିଠୁ ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଏବଂ କ'ଣ ସବୁ ପ୍ରସଙ୍ଗ ଉଠୁଛି ତା ଉପରେ ନଜର ରହୁଛି ଆମେ କହିପାରିବା, ପ୍ରଫେସର ବେହେରା?
ଦିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ। ଗୋଟେ ହଉଛି ଜି-20 ସମ୍ମିଳନୀର କାର୍ଯ୍ୟସୂଚୀ କଣ ଏବଂ ସମ୍ଭାବନା କଣ ଅଛି, କଣ କଣ ଆଲୋଚନା ହେଇକି ଜି-20ର ସଭ୍ୟ ରାଷ୍ଟ୍ରମାନେ ନିଷ୍ପତ୍ତି ନେବେ। ସବୁ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟମାନେ ଆସି ପହଞ୍ଚୁଛନ୍ତି ଏବଂ ପହଞ୍ଚୁଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉଟା ବାଇଡେନ ଏବଂ ମୋଦିଙ୍କ ଭିତରେ ବୈଠକ ହବ, ସେଥିରେ ଦ୍ୱିପାକ୍ଷିକ ସମ୍ପର୍କ ଆମେରିକା ଏବଂ ଭାରତ ଭିତରେ କଣ ହବ। ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହଉଛି ଆଫ୍ରିକାନ ୟୁନିୟନ, ଯୋଉଟା ଗୋଟାଏ ୟୁରୋପିଆନ ୟୁନିୟନ ଭଳିଆ ଏକ ଗୋଷ୍ଠୀ, ଯୋଉଟା 55 ଜଣ ରାଷ୍ଟ୍ର ସଭ୍ୟ ଅଛନ୍ତି, ସିଏ ଜି-20ରେ ଜଏନ କରିପାରେ। ତା ପାଇଁ ଅଲରେଡି କ୍ଷେତ୍ର ପ୍ରସ୍ତୁତ ହେଇଯାଇଛି ଏବଂ ରୁଷ, ଚୀନ, ଅନ୍ୟ ରାଷ୍ଟ୍ରମାନେ ତାକୁ ସମର୍ଥନ କରୁଛନ୍ତି। ତେଣୁ ବର୍ତ୍ତମାନ ବଡ ପ୍ରଶ୍ନ ହଉଛି, ସେଟା ଜି-21 ହବ ନା ଜି-20 ହବ? ଯଦି ଆଫ୍ରିକାନ ୟୁନିୟନକୁ ଗ୍ରହଣ କରାଗଲା ସଭ୍ୟ ରାଷ୍ଟ୍ର ଭାବରେ ଜି-20ର, ତ 21 ହେଇଯିବେ। ସେଟା ତା ନାଁ ବଦଳିବ କି ଜି-20 ରହିବ, ସେଟା ଦେଖିବାର କଥା। କିନ୍ତୁ ଆଫ୍ରିକାନ ୟୁନିୟନକୁ ଜି-20ର ସଭ୍ୟ ଭାବରେ ଗ୍ରହଣ କରିବା ପାଇଁ ଏକ କ୍ଷେତ୍ର ଅଲରେଡି ପ୍ରସ୍ତୁତ ହେଇସାରିଛି ବୋଲି କୁହାଯାଇପାରିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ହଉଛି ଜି-20 ଆଗରେ ଯେ ଜଳବାୟୁ ପରିବର୍ତ୍ତନ ପାଇଁ ଯୋଉ କାରିଗରୀ କୌଶଳ ଟ୍ରାନ୍ସଫର କରିବା କଥା, ତାପରେ ମୁଖ୍ୟ କାର୍ଯ୍ୟସୂଚୀରେ ଆଲୋଚନା କରିବା କଥା, ତାକୁ ନେଇକି ହବ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ରୁଷ ୟୁକ୍ରେନ ବିରୋଧରେ ଯୋଉ ପ୍ରସ୍ତାବ ଆସିବାର ସମ୍ଭାବନା ଅଛି ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ର ତରଫରୁ, ତାକୁ ଅନ୍ୟମାନେ ଗ୍ରହଣ କରିବେ ନାହିଁ, ଭାରତ ବି ଗ୍ରହଣ କରିବ ନାହିଁ। ଏବଂ ଯେହେତୁ ଚୀନ ଏବଂ ରୁଷର ବୈଦେଶିକ ମନ୍ତ୍ରୀ ଅଛନ୍ତି, ତେଣୁ ତାକୁ ନେଇକି ଦ୍ୱନ୍ଦ୍ୱ ଆଡକୁ ଯିବେ ନାହିଁ ବା ପ୍ରତ୍ୟକ୍ଷ ଭାବରେ ରୁଷକୁ ସେମାନେ ସମାଲୋଚନା କରି କୌଣସି ପ୍ରସ୍ତାବ ଆଗତ କରାଯାଇ ପାରିବ ନାହିଁ। ଇଏ ଏକ ସମ୍ଭାବନା ଅଛି, କିନ୍ତୁ ଯୁଦ୍ଧ ବିଷୟରେ ଆଲୋଚନା ହବ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବିକାଶ, ଯୋଉଟା ବାଣିଜ୍ୟିକ ବିକାଶ, ତା ସହିତ ସାର୍ବିକ ବିକାଶ, ଆମେ ଯାହାକୁ ଇନକ୍ଲୁସିଭ ଡେଭଲପମେଣ୍ଟ କହୁଛୁ, ତେଣୁ ସେଇ ଯୋଉ ବିକାଶ ସମ୍ପର୍କରେ ଆଲୋଚନା ହବ ଏବଂ ପରସ୍ପର ଜି-20 ଭିତରେ ଯୋଉ ସମନ୍ୱୟ ଅଛି, ଆଉ ତାକୁ ଅଭିବୃଦ୍ଧି କରାଯିବ ଏବଂ ପରସ୍ପର ରାଷ୍ଟ୍ର ଭିତରେ କେମିତି ସମନ୍ୱୟ କରାଯାଇ ପାରିବ ଏବଂ ଯୋଉ ଦ୍ୱନ୍ଦ୍ୱ ଅଛି, ଗୋଟାଏ ପଟେ ରୁଷ ଚାଇନା ଏବଂ ଗୋଟାଏ ପଟେ ଆମେରିକା ଏବଂ ଅନ୍ୟାନ୍ୟ ନାଟୋ ରାଷ୍ଟ୍ରମାନେ, ୟାଙ୍କ ଭିତରେ କେମିତି ସମନ୍ୱୟ କରାଯାଇ ପାରିବ, ତାକୁ ଦେଖିବା କଥା। ଆଶା କରାହଉଛି ଯେ ସର୍ବସମ୍ମତ ନିଷ୍ପତ୍ତି କ୍ରମେ ଅନେକ ଇସ୍ୟୁରେ ଜି-20ର ସଭ୍ୟ ରାଷ୍ଟ୍ରମାନେ ପହଞ୍ଚିବେ, ଯୋଉଟା ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଅଛି, ଯେମିତି ଜଳବାୟୁ ପରିବର୍ତ୍ତନ କହିଲି, ଅର୍ଥନୈତିକ ବିକାଶ କଥା କହିଲି ଏବଂ ବାଣିଜ୍ୟିକ ସହଯୋଗ କଥା କହିଲି, ସନ୍ତ୍ରାସବାଦ ସମ୍ପର୍କରେ ଆଲୋଚନା, ଏସବୁ କଥା ଅଛି। ଯଦି ଭାରତ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ ଦେଖିବା, ତାହେଲେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ସମ୍ଭାବ୍ୟ ଅଛି। ଯାହା ସୂଚନା ମିଳୁଛି ଯେ ଆମେ ଯୋଉ ଜେଟ୍ ଇଞ୍ଜିନ ଏଗ୍ରିମେଣ୍ଟ ହେଇଥିଲା ଆମେରିକା ଏବଂ ଆମର ଯୋଉ ଇଣ୍ଡିଆନ କମ୍ପାନୀ, ଭାରତୀୟ ସରକାରଙ୍କର ଯୋଉ କମ୍ପାନୀ, ସିଏ ଆମର ଯୋଉଟା ରାୟଗଡା ମିଗ୍ ବିମାନ ତିଆରି କରୁଛି, ତ ୟା ଭିତରେ ଜେଟ୍ ଇଞ୍ଜିନ ମିଳିତ ଭାବରେ ତିଆରି କରିବାର ପ୍ରକ୍ରିୟାଟା ଆହୁରି ଆଗକୁ ନେବେ ଏବଂ ସିଦ୍ଧାନ୍ତମୂଳକ ସ୍ଥିତିରେ ବାଇଡେନ ଏବଂ ମୋଦି ନିଷ୍ପତ୍ତି ନେବେ। ଇଏ ଗୋଟାଏ। ସେକେଣ୍ଡ ହଉଛି ଯୋଉଟା ବହୁତ ଆଡଭାନ୍ସ ଡ୍ରୋନ୍, ତାକୁ ଭାରତ କିଣିବ ଭାରତୀୟ ସେନା ପାଇଁ, ବାୟୁସେନା, ସ୍ଥଳସେନା ଏବଂ ନୌବାହିନୀ ପାଇଁ। ତା ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ହେବ।
ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା ସମ୍ପର୍କରେ ଆମ ଭିତରେ ଯୋଉ ବାଣିଜ୍ୟିକ ଦ୍ୱନ୍ଦ୍ୱ ଅଛି ବିଭିନ୍ନ ଇସ୍ୟୁକୁ ନେଇକି, ତାରିଫ ଯୋଉଟା ଅଛି, ଆମେ କେତେକ ଜାଗାରେ କୋହଳ କରିନାହୁଁ, ସେମାନେ ଆମେରିକା ଆମ ଜିନିଷ ପ୍ରତି ତାରିଫର କୋହଳ କରୁନାହିଁ। ତେଣୁ ଏଥିରେ ବାଣିଜ୍ୟିକ ଅସୁବିଧା ହଉଛି ଆମେରିକା ଭାରତ ଭିତରେ। ତେଣୁ ତାକୁ ନେଇକି ଆଲୋଚନା ହେବେ, ବାଣିଜ୍ୟିକ କାରବାର ସୁବିଧାଜନକ ହବ ଏବଂ ଆହୁରି ଅଭିବୃଦ୍ଧି ହବ ଏହା ଆଶା କରାହଉଛି। ତେଣୁ ଆଶା କରାହଉଛି ଯେ ବାଇଡେନ ଆଉ ମୋଦି ବୈଠକରେ ତାକୁ ନେଇକି ଗୋଟେ ନିଷ୍ପତ୍ତିରେ ପହଞ୍ଚି ଯାଇପାରେ।
ନିହାତି, ଯେମିତି ଆପଣ ପ୍ରଫେସର ବେହେରା କହିଲେ, ବାଣିଜ୍ୟିକ ସହଯୋଗ, ସାମରିକ ସହଯୋଗ କିଭଳି ବୃଦ୍ଧି କରାଯାଇପାରେ ଏ ବାବଦରେ ଆଲୋଚନା ହେବ ବାଇଡେନ ଏବଂ ମୋଦିଙ୍କ ଭିତରେ। ସେପଟେ ଟପ୍ ଲିଡର୍ସ ଆସି ପହଞ୍ଚୁଛନ୍ତି। ରାଜଧାନୀ ଦିଲ୍ଲୀ ପୁରା ତୟାର, କାରଣ କାଲିଠାରୁ ଜି-20 ଶିଖର ସମ୍ମିଳନୀ ଆରମ୍ଭ ହେଉଛି ଦିଲ୍ଲୀରେ ଏବଂ ବିଭିନ୍ନ ରାଷ୍ଟ୍ର ନେତା ଅତିଥି ଆସି ପହଞ୍ଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଲେ।